କୁଆଡ଼େ ଗଲେ ମନୋଜ ମିଶ୍ର? ଓଡ଼ିଆ ସିନେମାକୁ ନେଇ ଏତେ ଆଲୋଚନା ହେଲେ ନାହାନ୍ତି ମନୋଜ ମିଶ୍ର। ଯିଏ ଦିନେ ଓଡ଼ିଆ ସିନେମାକୁ ଉପରକୁ ନେବାକୁ ଏତେ କଥା କହୁଥିଲେ, ଆଜି ସିନେମାର ଉନ୍ନତି ପାଇଁ ବସିଥିବା ବୈଠକରେ ତାଙ୍କର ଦେଖା ନାହିଁ କାହିଁକି? ଦିନେ ଅଭିନୟ ପାଇଁ ପରିଚିତ ମନୋଜ ମିଶ୍ର ଗଲା କିଛି ମାସ ହେଲା ନାୟକରୁ ଖଳନାୟକ ପାଲଟି ଯାଇଛନ୍ତି କିଛି ଜଣଙ୍କ ପାଇଁ। କିଏ ତାଙ୍କୁ ଧମକାଇଲା ତ କିଏ ତାଙ୍କୁ ବ୍ୟାନ୍ କଲା। ଯାହା ମନକୁ ଯାହା ଆସିଲା ସେ କହିଲା। ଶେଷରେ ପତ୍ନୀ ବି ତାଙ୍କ ସପୋର୍ଟରେ ବାହାରିଲେନି। ଲାଗିଲା ମନୋଜକୁ ବୋଧହୁଏ କେହି ବୁଝିପାରୁନାହାନ୍ତି। ସେ ତ ଓଡ଼ିଆ ଫିଲ୍ମର ଭଲ ପାଇଁ କହୁଥିଲେ, ତାହେଲେ ଏତେ ବିରୋଧ କାହିଁକି? ତେବେ ଏହାର ଉତ୍ତରରେ ଆମକୁ ମିଳିଛି ଏଇ କିଛି ଫଟୋ ଆଉ ଭିଜୁଆଲ। ପ୍ରଥମେ ଅରିନ୍ଦମ ଓ ମନୋଜଙ୍କ ଭିତରେ ସୃଷ୍ଟି ହୋଇଥିବା ବିବାଦ, ପରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ସୁଧାର ପାଇଁ ଧାରଣା, ଶେଷରେ ସରକାରଙ୍କ ସହ ଆନ୍ଦୋଳନକାରୀଙ୍କର ବୈଠକ। ତିନୋଟି ଘଟଣାରେ ମନୋଜ ମିଶ୍ରଙ୍କ ଦେଖା ମିଳିଲାନି। ବୈଠକ ହେଲା, ବୈଠକ ସଫଳ ହେଲା, ହେଲେ ଆସିଲେନି ମନୋଜ। ଯେଉଁ ଲୋକ ଦିନ ରାତି ସିନେମା ସିନେମା ହେଉଥିଲା, ସରକାରଙ୍କ ସହ ଆଲୋଚନା ପାଇଁ ବାଟ ବାହାରିଲା ବେଳକୁ ସେ ପଛକୁ କାହିଁକି ହଟିଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। କଥା ହେଉଛି ରାମ ସିନେମାର ପୋଷ୍ଟର ଚିରା, ପଶ୍ଚିମ ପୂର୍ବ ଓଡ଼ିଶା ବିବାଦ, କୋଶଳ ରାଜ୍ୟ ଗଠନ ଦାବିରେ ରାଜନୀତି ପଛରେ ମନୋଜ ମିଶ୍ର ମୁଖ୍ୟ କାର୍ପଟଦାର ବୋଲି ଗୋଟିଏ ଚର୍ଚ୍ଚା ହେଲା। ଏହାକୁ ଖୋରାକ ଯୋଗାଇଲା ରାମ ଫିଲ୍ମକୁ ପଶ୍ଚିମ ଓଡ଼ିଶାରେ ବ୍ୟାନ୍ ସମୟରେ ତାଙ୍କ ଦାଦାଙ୍କ ଉପସ୍ଥିତି, ମନୋଜଙ୍କ ପାଖରେ ଛିଡ଼ା ହୋଇ ବର୍ଷିୟାନ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବିବାଦୀୟ ବୟାନ, ଆଉ ମନୋଜଙ୍କ ପତ୍ନୀ ମିଡିଆ ଓ ସୋସିଆଲ ମିଡିଆରେ କହିଥିବା କିଛି କଥା। ସମସ୍ତଙ୍କ କଥାରୁ ମନୋଜକୁ ବୁଝିବା ସେତିକି ଅବୁଝା ରହୁଥିଲା ଯେତିକି ଓଡ଼ିଆ ଫିଲ୍ମ ପାଇଁ ତାଙ୍କ ଲଢ଼େଇ। କାରଣ ତାଙ୍କ ଲଢ଼େଇ କେବଳ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଛଡ଼ା ଆଉ କେଉଁଠି ନଥିଲା। ଯେତେବେଳେ ମନୋଜଙ୍କ ଉପରୁ ବ୍ୟାନ୍ ହଟାଇବାକୁ ଓଏଫ୍ଡିସି ଚେୟାରମ୍ୟାନ୍ କୁନା ତ୍ରିପାଠୀ ବୈଠକ ଡାକିଲେ, ସେଠାକୁ ମନୋଜ ଆସିଲେନି, ବରଂ କୁନାଙ୍କୁ ଫୋନ୍ରେ ଅଯୁକ୍ତିକର କଥା କହିଲେ। ଅରିନ୍ଦମ, ଅନୁଭବ ଦୁହେଁ ତାଙ୍କୁ ଫୋନ୍ କଲେ ବି ସେ ନା ଫୋନ୍ ଉଠାଇଲେ ନା ରେସ୍ପଣ୍ଡ କଲେ। ସବୁ ପରେ ବି ଲାଗୁଥିଲା ପଶ୍ଚିମ ଓଡ଼ିଶାର ଝିଅ ତଥା ନୂଆ ଫିଲ୍ମ ପ୍ରଥାର ପ୍ରଯୋଜିକା ସନଲିସା ଯେତେବେଳେ ସିନେମା ପାଇଁ ନ୍ୟାୟ ମାଗି ଧାରଣା ଦେଲେ, ଅନ୍ତତଃ ମନୋଜ ମିଶ୍ର ସେଠି ପହଞ୍ଚିଥାନ୍ତେ ଆଉ ସନଲିସାଙ୍କୁ ସମର୍ଥନ ଜଣାଇଥାନ୍ତେ। ଓଡ଼ିଆ ସିନେ ଦୁନିଆର ବହୁ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ, କଳାକାର ସେଠାକୁ ଗଲେ ଓ ଧାରଣାରେ ସାମିଲ ହେଲେ। ବମ୍ବେରୁ ସବୁ କାମ ଛାଡ଼ି ବୁଧାଦିତ୍ୟ ଓ ମହେଶ୍ୱତା ରାୟ ଆସିଲେ। ସୁଟିଂ ଛାଡ଼ି ଅରିନ୍ଦମ, ଅନୁଭବ, ସ୍ୱରାଜ ଆସିଲେ। କିନ୍ତୁ ଓଡ଼ିଆ ଫିଲ୍ମ ପାଇଁ କାନ୍ଦୁଥିବା ମନୋଜ ଆସିଲେନି। ମନୋଜ କୁଆଡ଼େ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ବୋଲି ଏବେ ଚର୍ଚ୍ଚା ହେଉଛି।